ଆଜି ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସାନନୋଳିଆ ନୂଆଗାଁ ସ୍ଥିତ ବଙ୍ଗୋପସାଗର ଉପକୂଳରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଠାବ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ମୃତଦେହଟି କୂଳରେ ଲାଗିଥିବା ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଏହାପରେ ତୁରନ୍ତ ପୋଲିସ ଥାନାକୁ ଖବର ଦେଇଥିଲେ। ତେବେ ଅଜଣା ମୃତ ବ୍ୟକ୍ତିର କୌଣସି ପରିଚୟ ମିଳିନଥିବା ବେଳେ ପୋଲିସ ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ହୁମାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।
ସକାଳେ 5ଟା ଅଧକୁ ସେଇଟା ମାନେ ବାସି ବାସି ଯାଇଥିଲେ। ତାପରେ ଲହଡ଼ି ମାରି ମାରି ସେ ଆମର ସମୁଦ୍ର କୂଳରେ ଏପଟେ ଆଇଛି। ମାତ୍ର ପିଲାମାନେ ସବୁ ଦେଖିଲେ, କହୁଛନ୍ତି କୂଳରେ ଲାଗିଛି କାହାର ଗୋଟେ ଡେଡ୍ ବଡ଼ିଟା। ସମସ୍ତେ ଆସି ଗାଁ ଲୋକ ଦେଖିଲେ, ତାର ପରିଚୟ କିଛି ଆମକୁ ମିଳିନି। ସେଥିପାଇଁ ଏବେ କୂଳରେ ଲାଗି ଲାଗି ଲହଡ଼ି ମାରି ମାରି ଏପଟେ।